ରାତି ପାହିଲେ ରଙ୍ଗର ପର୍ବ। ସୁରକ୍ଷିତ ହୋଲି ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା। ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। 24 ଘଣ୍ଟିଆ ପାଟ୍ରୋଲିଂ କରିବ ଅଗ୍ନିଶମ ଟିମ୍। ଜଳାଶୟ ନିକଟରେ ମୁତୟନ ରହିବ power boat. Scuba diver, Aska light ମହଜୁଦ ରଖାଯିବ। ପ୍ରତି ବ୍ଲକରେ ମୁତୟନ ରହିବେ ଅଗ୍ନିଶମ ଟିମ୍। ଭୁବନେଶ୍ୱର ପାଇଁ ଅଧିକ 5ଟି ଟିମ୍ ମୁତୟନ କରାଯିବ। ସ୍କୁବା ଡାଇଭର ଟିମ୍ ରହିଥିବା ବେଳେ ଶକ୍ତିଶାଳୀ ପାୱାର ବୋଟ୍ ରହିଛି। କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ 3ଟି ଷ୍ଟ୍ରାଇକିଂ ଫୋର୍ସ ରହିବ। କଟକରେ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଆଲର୍ଟ ରହିବେ। ଏପଟେ ହୋଲି ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ହୋଲି ଖେଳ ବେଳେ ନିଶା ସେବନ କରି ରାସ୍ତାଘାଟରେ ଉତ୍ପାତ ହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଇନ ଶୃଙ୍ଖଳା ରକ୍ଷା କରି ଶାନ୍ତିପୂର୍ଣ୍ଣ ଭାବରେ ରଙ୍ଗ ଖେଳିବାକୁ ଅନୁରୋଧ କରିଛନ୍ତି କଟକ ଡିସିପି। ହୋଲି ଓ ଦୋଳ ପୂର୍ଣ୍ଣମୀ ପାଇଁ ସୁରକ୍ଷା ଦୃଷ୍ଟିରୁ କଟକରେ 22 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ନଦୀ କୂଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ମୁତୟନ ରହିବେ। ସିନ୍ଥେଟିକ୍ ରଙ୍ଗ ବ୍ୟବହାର ନ କରିବାକୁ ଅପିଲ କରାଯାଇଛି।
ଭୁବନେଶ୍ୱରରେ ଆମେ ଅଧିକ 5 ଗୋଟି ସ୍ଥାନ ସମ୍ବେଦନଶୀଳ ବିଗତ ଦିନମାନଙ୍କରେ ଆମେ ତର୍ଜମା କରିଛୁ, ସେ ସ୍ଥାନରେ ମୁତୟନ କରୁଛୁ। କଟକରେ ଅଧିକ 3 ଗୋଟି ସମ୍ବେଦନଶୀଳ, ଯେମିତି ଦେବୀଗଡ଼ା, କାଠଯୋଡ଼ି ଏବଂ ଗଡ଼ଗଡ଼ିଆ ଘାଟ, ସେଠି ଆମେ ମୁତୟନ କରିଛୁ। ଆମର ଯେଉଁ ଅଗ୍ନିଶମ କେନ୍ଦ୍ର ନିର୍ଦ୍ଦେଶାଳୟ କଟକ ଅଛି, ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅଛି। ଏହା ପାଇଁ ଯେଉଁ ଯନ୍ତ୍ରପାତି ବା ମାନବ ସମ୍ବଳ ଆବଶ୍ୟକ, ସେ ସମ୍ପୂର୍ଣ୍ଣ ଜିଲ୍ଲାମାନଙ୍କୁ ଆମେ ଦେଇଛୁ, ଯେଉଁଥିରେ ସ୍କୁବା, ପାୱାର ବୋଟ୍ ଏବଂ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ଦରକାର, ତାକୁ ମଧ୍ୟ ଆମେ ସମସ୍ତ ସମ୍ବେଦନଶୀଳ ଜାଗାମାନଙ୍କୁ ପଠେଇଛୁ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ହୋଲି ଅବସରରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମ ଅଗ୍ନିଶମ ଯାହା ସବୁ ମାନେ ଆଧୁନିକ ଇକ୍ୱିପମେଣ୍ଟ ଆମକୁ ଯୋଗାଇ ଦିଆଯାଇଛି, ତା ଭିତରୁ ସ୍କୁବାଟା ଅନ୍ୟତମ। ସ୍କୁବା ସ୍ପେସିଆଲି ଆମେ ଯଦି କୌଣସି ଗୋଟେ ଡିପ୍ରେ କିଏ ଗୋଟେ ବୁଡ଼ି ଯାଉଛି, ମାନେ 20 ଫୁଟ, 30 ଫୁଟ, 40 ଫୁଟ ପର୍ଯ୍ୟନ୍ତ ଆମେ ଏଇଟାକୁ ନେଇ କାମ କରିପାରିବୁ। ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ନେଇ କାମ କରିପାରିବୁ।
ହୋଲି ପାଇଁ ଆମର ପାଖାପାଖି 22ଟା ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଅଫିସର, ଷ୍ଟାଫ୍, ପାଟ୍ରୋଲିଂର, ଟ୍ରାଫିକ୍ର ପୁରାପୁରି ଆରେଞ୍ଜମେଣ୍ଟ ଆମେ କରିଛୁ। କାଲି ଆମର ଫାୟାର ଆଉ ଓଡ୍ରାଫ୍ର ବି ଟିମ୍ ଯେଉଁ ଯେଉଁ ନଦୀ ଘାଟ ଅଛନ୍ତି, ସେଠି ଲାଗିକି ରହିବେ। ଖାଇକି କେଉଁଠି ଅଗର କିଛି ରୋଡ଼ ଉପରେ ଆସିକି ଆଇନ ଶୃଙ୍ଖଳା ସହିତ ଖେଳିବାର ଚେଷ୍ଟା କଲେ, ତାଙ୍କ ଆଗେନ୍ଷ୍ଟରେ ବି ଆମର ଆଇନଗତ କାରବାଇ ହେବ। ତା ପାଇଁ ବି ସ୍ପେଶାଲ ଟିମ୍ ଆମେ ଫର୍ମ କରିଛୁ।
ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ସହ ଭକ୍ତଙ୍କ ଗହଣରେ ଅବିର ଖେଳିଛନ୍ତି ମହାପ୍ରଭୁ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଦୋଳବେଦୀରେ ଭୂଦେବୀ, ଶ୍ରୀଦେବୀଙ୍କ ସହ ରଙ୍ଗ ଖେଳିଛନ୍ତି ଦୋଳଗୋବିନ୍ଦ। ମହାପ୍ରଭୁଙ୍କ ଅନନ୍ୟ ଯାତ୍ରାକୁ ଦେଖିବାକୁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ଏହି ବେଶ କରାଯାଇଥିବା ବେଳେ ଶ୍ରୀଜୀଉମାନେ ପାଟ ବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇଥିଲେ। ଭୋର 5ଟା 50ରେ ଦ୍ୱାର ଫିଟା ହୋଇ 7ଟା 40ରେ ଅବକାଶ ଓ 10ଟା 40ରେ ଖଇକୋରା ଭୋଗ ସମ୍ପନ୍ନ ହୋଇଥିଲା। ଏବେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତ୍ର 10ଟା 35 ପର୍ଯ୍ୟନ୍ତ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏପଟେ ଗାଁ ଗାଁରେ ଚାଲିଛି ଦୋଳ ମିଳନ ପର୍ବ।
ଜଗନ୍ନାଥ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ସେ 13 ଯାତ୍ରା ଭିତରୁ ଦୁର୍ଲଭ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣମୀ, ଦୋଳ ଯାତ୍ରା। ଯେଉଁ କୌଣସି ଭକ୍ତ ସତ୍ ମନ ସତ୍ ଚିନ୍ତନରେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦ ରୂପରେ ଦର୍ଶନ କରିବ, ଚାପରେ ମଧୁସୂଦନ ରୂପରେ ଏବଂ ରଥରେ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବ, ତାର ପୁନର୍ଜନ୍ମ ହେବ ନାହିଁ।
ମାସରେ 13 ଜାତ କାଳିଆ ସାନ୍ତଙ୍କର ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆଜି ଅନ୍ତରୀକ୍ଷ ମହୋତ୍ସବ।
ଆମ ଭକ୍ତଙ୍କ ମାନେ ମନ ବୁଝିକି ସେ ଲୀଳା କରନ୍ତି। ଯେଉଁ ଠାକୁର ମାନେ କେମିତି ଭକ୍ତ ଠାକୁରଙ୍କ ପାଖକୁ ଯିବ, ସେ ଚିନ୍ତା କରିକି ବାହାରକୁ ପଳେଇ ଆସୁଛନ୍ତି, ନିଜେ ନ ଖାଇ ନ ପିଇ ବୁଲି ବୁଲି। ଆମମାନଙ୍କ ପାଇଁ ଭାଗ୍ୟବାନ କଥା।
ଉତ୍ତର ଭାରତରେ ହୋଲିର ଧୁମ୍। ପିଲାରୁ ବୟସ୍କ ସମସ୍ତେ ରଙ୍ଗ ଖେଳରେ ମସଗୁଲ। ୟୁପିର ଗୋରଖନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଣରେ ହୋଲି ଖେଳିଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ଦିଲ୍ଲୀ, ୟୁପି, ହରିୟାଣା, ମଧ୍ୟପ୍ରଦେଶରେ ଧୁମଧାମରେ ହୋଲି ପାଳନ ହେଉଥିବା ବେଳେ କାଶୀ, ବୃନ୍ଦାବନ, ମଥୁରା ଓ ବାରାଣସୀରେ ରଙ୍ଗର ପର୍ବକୁ ପାଳନ କରାଯାଉଛି। Bureau report, Kalinga TV.